Just right side. ଆଜ୍ଞା, 157 ଟୁ ଆପଣଙ୍କ 167।
ସାର୍, ନମସ୍କାର।
30ରୁ 32 ଯେଉଁ ଚାଉଳ ଥିଲା, ସେଇଟା 400 ଟଙ୍କା ପାଖାପାଖି ବଢ଼ିଛି।
ଏଇଟା ଶୂନ, ଏଇଟା କେତେ?
ଷ୍ଟେଟ୍ରେ କିଛି ବି ପ୍ରଡକ୍ସନ୍ ନାହିଁ। ଟୋଟାଲ ବାହାର ଷ୍ଟେଟ୍ ଉପରେ ଆମେ ଡିପେଣ୍ଡେଣ୍ଟ ଅଛୁ। ବାହାର ଷ୍ଟେଟ୍ ବାଲା ପଠାଉଛନ୍ତି ଟୋଟାଲ। ଆମ ଷ୍ଟେଟ୍ରେ ଖାଲି ମୁଗ ଡାଲି, ବିରି ଡାଲି ଆସେ, ଆଉ କିଛି ଆସେ ବାସ୍, ଓନ୍ଲି ମୁଗ ଡାଲି, ବିରି ଡାଲି, ଆଉ ଟୋଟାଲ।
ଆଳୁ ପିଆଜ ରେଟ୍ ଯେଉଁ ସାମାନ୍ୟ ଟିକେ ବଢ଼ିଛି, ବହୁତ ବାଧିଲା ଭଳିଆ ରେଟ୍ ହେଇନାହିଁ। ମୁଁ ଦେଖୁଥିଲି 30 ଟଙ୍କା ମାନେ ପିଆଜ ରେଟ୍ ଅଛି, 30-32 ଟଙ୍କା, ଆଉ 25 ଟଙ୍କା ଅଛି ଆଳୁ ରେଟ୍। ତାକୁ ମାର୍କେଟକୁ ଯେତେବେଳେ ଆସୁଛି 30 ଟଙ୍କା ହେଇଯାଉଛି ରିଟେଲ୍ ଆଳୁ, ଆଉ 35 ଟଙ୍କା ପର୍ଯ୍ୟନ୍ତ ପିଆଜ ହେଇଯାଉଛି। ସେ 4-5 ଟଙ୍କା ସ୍ୱାଭାବିକ ଲାଭ ରଖିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ କଞ୍ଚା ପରିବା ଟିକେ ରେଟ୍ ଅଛି, ଯେମିତି ବାଇଗଣ, ଭେଣ୍ଡି ଆଉ ଏସବୁ ଗୁଡ଼ା ରେଟ୍ ମୁଁ ଦେଖୁଥିଲି ଆରାଉଣ୍ଡ 50-60 ଏଇଭଳି ଅଛି କେଜି। ମୁଁ ବି କିଣିକି ଆଣିଲି, ଝୁଡ଼ଙ୍ଗ କିଣିକି ଆଣିଲି 50 ଟଙ୍କା କେଜିରେ, ପୋଟଳ କେଜି କିଣିଲି 60 ଟଙ୍କା କେଜି। ତ ଇଏକୁ ଏଇ ସମୟରେ ଜୁଲାଇରେ ପ୍ରାୟ ରେଟ୍ଟା ଟିକେ ଅଧିକା ହୁଏ। ତାପରେ ଓଡ଼ିଶା କୌଣସି ପିଆଜ, ଆଳୁ ଏସବୁରେ ଆମେ ସଫିସିଏଣ୍ଟ ନୁହେଁ। ଆନ୍ଧ୍ରରୁ ଆସୁଛି ପିଆଜ, ନାସିକରୁ ଆସୁଛି ପିଆଜ, ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ। ତ ଆମେ ତାଙ୍କ ଉପରେ ନିର୍ଭର କରୁଛୁ। ଯେତେବେଳେ ସେଠି ରେଟ୍ ବଢ଼ିଯାଉଛି, ଏଠି ରେଟ୍ ବଢ଼ିବା ସ୍ୱାଭାବିକ। ମୁଁ ଗୋଦାମ ମାଲିକମାନଙ୍କ ସହିତ ମିଶିଲି, ତାଙ୍କ ଚିଠା ବି ଦେଖିଲି, ସେ ମିଛ କହୁନାହାନ୍ତି, ହାଇ ରେଟ୍ ଟିକେ ଅଛି। ତେଣୁ ତାଙ୍କର ବି ଏକ୍ସପେକ୍ଟେସନ୍ ଅଛି, 10-15 ଦିନ ଭିତରେ ଯଦି ଠିକ୍ଠାକ୍ ବର୍ଷା ହେଇଯାଏ ତାହେଲେ ସବୁଗୁଡ଼ା ରେଟ୍ କଣ୍ଟ୍ରୋଲ ହେଇଯିବ, କିଛି ଚିନ୍ତା କରିବାର କିଛି କାରଣ ନାହିଁ। ସରକାର ଯଦି ଚିନ୍ତାଜନକ ପରିସ୍ଥିତି ମାନେ ଆଉ ଟିକେ ଅଧିକ ଯଦି ବଢ଼ିଯାଏ, ପିଆଜ ରେଟ୍ ଯଦି 50-60 ହେଇଯାଏ, 100 ହେଇଯାଏ, ତାହେଲେ ଆମେ ନାଫେଡ଼ ଜରିଆରେ ଆଣିକିରି ଲୋକମାନଙ୍କୁ ଯୋଗାଇବୁ କମ୍ ରେଟ୍ରେ ପିଆଜ। ଏଇଟା ମୁଁ କହିଲି ଏ ସ୍ଥାୟୀ ସମାଧାନ ଓଡ଼ିଶାର କିଛି ନାହିଁ। ଆଳୁ ମିଶନ ବିଜେଡ଼ି କରିଥିଲା, ଫେଲ୍ ମାରିଛି। ପିଆଜ ମିଶନ ଫେଲ୍ ମାରିଛି, ସବୁ ମିଶନ ଫେଲ୍ ମାରିଛି। ଆମେ ଅଣ୍ଡା ବି ଆନ୍ଧ୍ର ଉପରେ ନିର୍ଭର କରୁଛେ, ମାଛ ବି ଆନ୍ଧ୍ର ଉପରେ ନିର୍ଭର କରୁଛେ। ସବୁ ବାହାର ଜିନିଷ ଉପରେ ନିର୍ଭର କରିବା କାରଣରୁ ବାହାର ଯେତେବେଳେ ରେଟ୍ ବଢ଼ୁଛି, ଏଠି ସ୍ୱାଭାବିକ ଭାବରେ ରେଟ୍ ବଢ଼ିବ। ତେଣୁ ଦିନ ଆସିବ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ କହିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ ଆମେ କୋଲ୍ଡ ଷ୍ଟୋର୍ କରିବା, ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା, ଆଳୁ ପିଆଜ ସବୁ ଜିନିଷ ଏଠି ପ୍ରଡକ୍ସନ୍ ହେବ, ତାହେଲେ ଯାଇକିରି କଣ୍ଟ୍ରୋଲ ଅବସ୍ଥାକୁ ଆସିବ। ଏ 25 ବର୍ଷ କାଳ ତ ଏଇ ସରକାର କିଛି କଲାନି ନା, ବିଜେଡ଼ି ସରକାର 25 ବର୍ଷ ଭିତରେ କିଛି ବି କଲା ନାହିଁ। ଆମର ତ ଏଇ ଜଷ୍ଟ 20-25 ଦିନ ହେଇଛି ସରକାର, ତେଣୁ ଟିକେ ୱେଟ୍ କରନ୍ତୁ, ଆମେ ସବୁର ସମାଧାନ ଧୀରେ ଧୀରେ ବାହାର କରିବୁ। ପରିବା ଦେଖନ୍ତୁ, ପରିବା ରେଟ୍ ଉପରେ କେତେବେଳେ ହେଲେ ବି ସରକାରଙ୍କର କଣ୍ଟ୍ରୋଲ ବେଶୀ ନଥାଏ। ପାଗ ଉପରେ ପରିବା ରେଟ୍ଟା ସଦାବେଳେ ବଢ଼ାବଢ଼ି ହେବ। ପାଗଟା ଠିକ୍ ଦେଇନି, ଠିକ୍ ବର୍ଷା ଯଦି ହେଇଗଲା 15-20 ଦିନ, ତାହେଲେ ପୁରା ପରିବା ରେଟ୍ ଠିକ୍ ଆସିବ। ନାଇଁ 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 ନାଇଁ, ସରକାରଙ୍କର ପୁରା ନିୟନ୍ତ୍ରଣ ଅଛି। ଆଜି ସରକାର ନିଜେ ଆସିକିରି ସତରା ବଜାର ବୁଲୁଥିଲେ। ସରକାର ଆଜି ମନ୍ତ୍ରୀ କ'ଣ ସରକାର ନା ନାହିଁ? ସରକାର ଆଜି ପୁରା ଷ୍ଟାଫ୍ ବୁଲୁଥିଲେ। କୌଣସି ଚିନ୍ତାଜନକ ଅବସ୍ଥାରେ ରେଟ୍ ନାହିଁ, ସବ ରେଟ୍ ଭଲ ଅଛି, କିଛି ଅସୁବିଧା ନାହିଁ।
ରେଟ୍ ବୃଦ୍ଧି ପାଇବା ଆଉ କମ୍ ହେବା ଏଇଟା ବ୍ୟବସାୟୀଙ୍କ ପାଇଁ ପାପ ବି ନୁହେଁ କି ପୁଣ୍ୟ ବି ନୁହେଁ। ଏଠି ଆମେ ଗୋଟେ ଟ୍ରେଡର୍ସ, ଆମେ ଯାହା ମାଲ କିଣିଲୁ ଆମେ ସେଇ ଅନୁସାରେ ବିକିଲୁ। ବର୍ତ୍ତମାନ ଏଭଳି ପରିସ୍ଥିତି ମାଲଗୋଦାମରେ ହେଇଛି, ମାନେ କିଛି କିଛି ଗୋଦାମ ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ବସୁଛି। ଏହାର କାରଣ ହେଉଛି ଏଠିକାର ଭୌଗୋଳିକ ସ୍ଥିତି ଯାହା ଥିଲା ଆଗରୁ, ଯେତିକି ଲୋକ ପାଇଁ ଥିଲା, ବର୍ତ୍ତମାନ ତା'ର 100 ଗୁଣ ଲୋକ ଅଧିକା ହେଲେଣି। ସେଇ ରାସ୍ତା ସେଇ ଇଏ ଯେଉଁଟାକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ମନ୍ତ୍ରୀକି ମଧ୍ୟ ଜଣେଇଥିଲି। ପୂର୍ବ ସରକାର ଥିଲାବେଳେ ମଧ୍ୟ ଆମେ ଦୁଇଥର ତିନିଥର ଦେଇଛୁ ଲେଖିକିରି। ଆମର କଟକ ମ୍ୟୁନିସିପାଲିଟିକି ମଧ୍ୟ ରାସ୍ତାଘାଟ ଡ୍ରେନ୍ ସମସ୍ୟା ପାଇଁ ଦେଇଥିଲୁ। ଟିକେ ଛୋଟିଆ ବର୍ଷା ହେଲା ମାନେ ଏଠି ମିନିମମ୍ ଲକ୍ଷ ଲକ୍ଷ ଟଙ୍କା, 5 ଲକ୍ଷ 10 ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଉଛି। ରେଭେନ୍ସା କଲେଜ ଚାରିପଟରେ ଯେଉଁ ଡ୍ରେନେଜ୍ ଅଛି, ଆମେ ସେଇଟା କହୁଥିଲୁ ଯେ ଡ୍ରେନ୍ଟା ପୋତିକିରି ପଛକୁ ଦୋକାନ ଘର ନେଇ ସାମ୍ନାରେ ଡ୍ରେନ୍ କଲେ ଟିକେ ରାସ୍ତା ଟିକେ ଚଉଡ଼ା ହେବ ଏବଂ ରେଭେନ୍ସା କଲେଜ ଯେଉଁ ପାଣିଟା ଅନବରତ ଯାଉ ପ୍ରତିବର୍ଷ ପଶୁଛି, ସେଇଟା ମଧ୍ୟ ବନ୍ଦ ହେବ। କିନ୍ତୁ କୌଣସି କର୍ଣ୍ଣପାତ କରିନାହାନ୍ତି। ଆମେ ରିମାଇଣ୍ଡର ମଧ୍ୟ ଦେଇଛୁ। ଦ୍ୱିତୀୟ କଥା ହେଲା ରେଟ୍। ରେଟ୍ ହେଉଛି, ଆମେ ହେଉଛୁ ଗୋଟେ ଇମ୍ପୋର୍ଟ ଷ୍ଟେଟ୍। ଆମର ଏଠି ଆଜ୍ଞା କିଛି ହୁଏନି। ଚାଉଳ କିଛି ଛାଡ଼ିଦେଲେ ଆଉ ମୁଗ ବିରି ଛାଡ଼ିଦେଲେ ଆଉ ଏଠି କିଛି ହୁଏନି। ଆମେ ଯାହା ବାହାର ରାଜ୍ୟରୁ ଆଣିବୁ, ଏଠି ଆମେ ଖାଇବୁ। ଆଉ ବର୍ତ୍ତମାନ ଯାହା ଅବସ୍ଥା, ସେମାନେ ଯେଉଁ ରେଟ୍ ଦେଉଛନ୍ତି, ଯେତେ ନଚିଲେ ଆମେ ସେଇ ଅନୁସାରେ ନାଚିବୁ। ଆଜି ଯେଉଁ ଆପଣ କହୁଛନ୍ତି ଚାଉଳ 30ରୁ 35 ଟଙ୍କା ହେଲା, ଆକ୍ଚୁଆଲି ବଢ଼ିଛି ଚାଉଳ ରେଟ୍ 300ରୁ 400 ଟଙ୍କା। ମୋଟା ଚାଉଳ ଯେଉଁଟା ଆପଣ କହୁଛନ୍ତି, ଓଡ଼ିଶାରେ ବେଶୀ ସେଇଟା ୟୁଜ୍ ହୁଏ, କନଜମ୍ପସନ୍ ହୁଏ, ସେ ଚାଉଳଟା ରେଟ୍ ବଢ଼ିଛି। ରହିଲା ତେଲ, ଯେଉଁ ଗୋଟେ ପ୍ରୋପାଗଣ୍ଡା ଉଠୁଛି ତେଲ ବଢ଼ିଛି, ଇଏ କରୁଛି, ସେସବୁ କେବେ ବି ସେ ବଢ଼ିନି। ତେଲ ଯାହା ରେଟ୍ ଥିଲା ସେଇଆ। ହଁ, ସୋରିଷ ତେଲରେ 5-10 ଟଙ୍କା ମାତ୍ର ବଢ଼ିଛି। ଆଉ ଯେଉଁ କୁହାହେଉଛି, ଗୋଟେ ପ୍ରୋପାଗଣ୍ଡା ହେଉଛି ଇଲେକ୍ସନ୍ ପରେ ପରେ ବଢ଼ିଗଲା, ସେମିତି କିଛି ନୁହଁ। ମୁଁ ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଆଗରୁ ବି ଏଇଟା କହିଛି, ସେମିତି ଇଲେକ୍ସନ୍ ପୂର୍ବରୁ ବରଂ ସେ ଚାଉଳ ବଢ଼ିଛି। ଆଉ ତାର କାରଣ ଆମେ ଭାବୁଛୁ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ 3100 ଟଙ୍କା MSP, ତେଣୁ ଚାଷୀ କିଛି ଧାନ ଛାଡ଼ିଲେନି, ଯାହାଦ୍ୱାରା କି ଚାଉଳ ରେଟ୍ଟା ବଢ଼ିଲା।